Hi everyone, Jay Jagannath. Welcome back to a new vlog. ତ ସାଙ୍ଗମାନେ, ଆପଣମାନଙ୍କୁ ଦେଖେଇଥିଲି କି ମୋର ଘର ଲୋକମାନେ ଆସିଥିଲେ। ଆଉ ଏଇଟା ହେଉଛି ତା ପରର ଦିନର ଭିଡ଼ିଓ, ମାନେ ଇଏ ହେଉଛି ରବିବାର ଦିନର ଭିଡ଼ିଓ। ତ ସକାଳୁ ସକାଳୁ ଆମେ ଚକୁଳି ତରକାରୀ ଜଳଖିଆ କରି ଆମେ ପଳେଇ ଯାଇଥିଲୁ ବୁଲିବା ପାଇଁ। ଆଉ ସକାଳୁ ସକାଳୁ ଟିଫିନ୍ ଘରେ ହିଁ କରିଦେଇଥିଲୁ। ତ ଆସିଥିଲୁ ଡି ମାର୍ଟ ବୁଲିବା ପାଇଁ, ବୁଲିଲୁ ଆଉ କିଛି ସପିଂ କରିବାର ଥିଲା, ତ ପଳେଇ ଆସିଲୁ ଡି ମାର୍ଟ। ଆମେ ସମସ୍ତେ ଡି ମାର୍ଟ ଆସିଛୁ ସାଙ୍ଗମାନେ। ତ ହବି ବି ଟିକେ ଲେଟ୍ରେ ଯିବାର ଥିଲା ଡ୍ୟୁଟି, ତ ସେଥିପାଇଁ ଆମେ ସମସ୍ତେ ବୁଲିବାକୁ ପଳେଇ ଆସିଥିଲୁ। ହବିଙ୍କର ଆକ୍ଚୁଆଲି ସେ ସେକେଣ୍ଡ ସିଫ୍ଟରେ ଯାଇଥିଲେ, ତ ଆମେ ସକାଳୁ ସକାଳୁ ପଳେଇ ଆସିଥିଲୁ ବୁଲିବା ପାଇଁ। ତ ଏଇଠି ଦେଖନ୍ତୁ, ସେଇ ଯାହା ବ୍ୟାଗ୍ ଫ୍ୟାଗ୍ ଥିଲା ସେ ସବୁ ଏଠି ଆମେ ରଖିଦେଇକି ଆମେ ଯାଇଥିଲୁ। ତ ଦେଖନ୍ତୁ, ଆଗକୁ ଆଗକୁ ଆମେ କେମିତି କ'ଣ ମଜାମସ୍ତି କରୁଛୁ ଆଉ ଆଜି ଦିନରେ ଆମେ କୁଆଡ଼େ କୁଆଡ଼େ ବୁଲିଛୁ, ସେସବୁ ଆପଣମାନେ ଭିଡ଼ିଓଟିକୁ ପୁରା ଦେଖିଲେ ହିଁ ଜାଣିପାରିବେ। ଆଉ ପ୍ଲିଜ୍ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରିବେନି, ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ, ତାହେଲେ ହିଁ ଆପଣମାନେ ଆମ ଫ୍ୟାମିଲିକୁ ବୁଝିପାରିବେ। ଆଉ ପ୍ଲିଜ୍ ସାଙ୍ଗମାନେ, ଯେଉଁମାନେ ମୋ ଭିଡ଼ିଓରେ ନୂଆ ଆସୁଛନ୍ତି, ମୋ ଚ୍ୟାନେଲ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ତ ଚାଲନ୍ତୁ, ମୋର ଏଇ ଡେଲି ଅପଡେଟ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଆପଣମାନେ ପୁରା ମୋର ଡେଲି ବ୍ଲଗ୍ର ଅପଡେଟ୍କୁ ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଏଠି ସମସ୍ତେ ଯିଏ ଯାହାର ଅଳ୍ପ ବହୁତ କିଣାକିଣି ଲାଗି ପଡ଼ୁଛନ୍ତି ଆଉ ମୁଁ ଲାଗିଯାଇଛି ଭିଡ଼ିଓ କରିବାରେ। ସାଙ୍ଗମାନେ, ସେମାନେ ସେପଟେ କିଣିବା ଟାଇମ୍ରେ ମୁଁ ଏଠି ଭିଡ଼ିଓ କରୁଛି। ତ ଏଇଠି ଦେଖନ୍ତୁ, ଇଏ ହେଉଛନ୍ତି ମୋ ପିଇ ଶାଶୁ। ଆଉ ମୋ ପିଇ ଶାଶୁ ମଣିଷଟି ବହୁତ ଭଲ। ଆଉ ଏମିତି କିଛି ମୁଁ ଅଳ୍ପ ଅଳ୍ପ ଭିଡ଼ିଓ ହିଁ ସୁଟ୍ କରିଦେଇଥିଲି ଆପଣମାନଙ୍କୁ ଦେବା ପାଇଁ। ତ ଏଠି ଦେଖନ୍ତୁ, ଲାଷ୍ଟରେ ଆମେ ପଳେଇ ଆସିଥିଲୁ ବିଲ୍ କାଉଣ୍ଟର ପାଖରେ। ତ କାଉଣ୍ଟର ପାଖରେ ସମସ୍ତେ ବିଲ୍ କରୁଛନ୍ତି, ତ ମୁଁ ଏଠି ବାସ୍ ଟିକେ ଟିକେ ଆପଣମାନଙ୍କୁ ଦେଖେଇ ଦେଇଛି। ତ ଡିମାର୍ଟ ବୁଲା ସରିଲା ପରେ ଲଞ୍ଚ ଟାଇମ୍ ହେଇଯାଇଥିଲା। ଆଉ ଆଜିର ଲଞ୍ଚଟା ଆମେ କରିଥିଲୁ ବାହାରେ। ଆଉ ମୁଁ ବହୁତ ଦିନ ପରେ ବାହାରେ ଖାଇଲି ସାଙ୍ଗମାନେ, ବହୁତ ଦିନ ପରେ। ଆଉ ସେଇଟା ବି ମୁଁ ଭେଜ୍ ଖାଇଥିଲି। ହଜବେଣ୍ଡ ଆଉ ଜୋଇଁ, ମୋ ଭାଣିଜୀ, ସେମାନେ ସବୁ ଚିକେନ୍ ବିରିୟାନୀ ଖାଇଥିଲେ, ନନଭେଜ୍ ଖାଇଥିଲେ। ଆଉ ଆମେ ଅପା, ନାନୀ, ମୁଁ ସବୁ ଖାଇଥିଲୁ ଭେଜ୍ ବିରିୟାନୀ। ଆଉ ବିରିୟାନୀ ବହୁତ ଦିନ ପରେ ମୋର ମୋ ଫ୍ୟାମିଲି ସହିତ ଖାଇବାରେ ବହୁତ ଶାନ୍ତି ଲାଗିଥିଲା। ବହୁତ ଦିନ ପରେ ଖାଇଥିଲି ଆଉ ସମସ୍ତଙ୍କ ସହିତ ଖାଇଥିଲି, ତ ବହୁତ ଖୁସି ଲାଗିଥିଲା। ତ ସେସବୁ ସରିଲା ପରେ ହଜବେଣ୍ଡ ପଳେଇଥିଲେ ତାଙ୍କ ଡ୍ୟୁଟି ଆଉ ଆମେ ପଳେଇ ଆସିଥିଲୁ ଏଠି ସପିଂ ମଲ୍କୁ କିଛି ସପିଂ କରିବା ପାଇଁ। ହଜବେଣ୍ଡଙ୍କ ଯେହେତୁ ଡ୍ୟୁଟି ଟାଇମ୍ ହେଇଯାଇଥିଲା, ତ ସେ ପଳେଇ ଯାଇଥିଲେ। ଆଉ ଏଠି ଆମ ଭାଣିଜୀ ଡ୍ରେସ୍ ନେଲେ। ତ ଏଠି ଦେଖନ୍ତୁ, ଆମେ ସେଠି ଡ୍ରେସ୍ କିଣିବା ପାଇଁ ରହିଛୁ। ସେଇ ଡ୍ରେସ୍ କିଣାକିଣି ସରିଲା, ତାପରେ ଆମେ ବୁଲିବା ପାଇଁ ପଳେଇ ଆସିଥିଲୁ ଜୁଲୋଜିକାଲି ପାର୍କ। ତ ଇନ୍ଦିରା ଗାନ୍ଧୀ ଜୁଲୋଜିକାଲ ପାର୍କ ବିଶାଖାପାଟଣାର, ସେ କିଏ କିଏ ସମସ୍ତେ ଦେଖିଛନ୍ତି, ମୋତେ ନିହାତି ଭାବେ କମେଣ୍ଟ କରି କହିବେ। ଆଉ ଯେଉଁମାନେ ବି ଦେଖିଛନ୍ତି ବି ଦେଖନ୍ତୁ, ଆଉ ଯେଉଁମାନେ ନ ଦେଖିଛନ୍ତି ବି ଦେଖନ୍ତୁ। ମୁଁ ତାର ଅଳ୍ପ ଅଳ୍ପ ଭିଡ଼ିଓ ସୁଟ୍ କରି ଆପଣମାନଙ୍କ ସହିତ ସେୟାର କରିଦେଇଛି। ତ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଉ କ'ଣ କେମିତି ସବୁ ଭିଡ଼ିଓ ହେଇଛି ସେଇଟା ଦେଖିବା। ଆଉ ଆପଣମାନେ ଭିଡ଼ିଓକୁ ପୁରାପୁରି ଭାବେ ଦେଖି ଏନ୍ଜୟ କରନ୍ତୁ। ଏ ଟାଇମ୍ରେ ତ ହଜବେଣ୍ଡ ଡ୍ୟୁଟି ପଳେଇ ଯାଇଥିଲେ, ଆମେ ହିଁ ସମସ୍ତେ ବୁଲିଥିଲୁ।
କିଏ ବଇଛି?
ଏଇଟା କେତେ ଦୂର ଅଛି ଦେଖିବା।
ଦେଖନ୍ତୁ ସାଙ୍ଗମାନେ, ଆମେ ପଳେଇ ଆସିଲୁ ଭିତରକୁ। ଏଠି କ'ଣ ଅଛି ଦେଖିବା। ଏଇଠି ଅଛି ବିଲେଇ।
ବଣ ବିଲେଇ। ଝିଙ୍କ ଇଣ୍ଡିଆ।
ଝିଙ୍କ ସାଙ୍ଗମାନେ, ଇଏ ହଉଛି ଝିଙ୍କ। ସାଟିସ୍ଫାଏ ଲାଗିଲାନି। ମୁଁ ବାଇଆ ବୋଲି ଜାଣିଥିଲେ ମୁଁ ଚକୁଳି ଫକୁଳି ଧରିକି ଆଇଥାନ୍ତି। ତ ସାଙ୍ଗମାନେ, ପଳେଇ ଆସିଲୁ ଆମେ ବୁଲି ଜୁଲୋଜିକାଲ ପାର୍କ। ଅଳ୍ପ ବହୁତ ଦେଖିବା, କିନ୍ତୁ ଏଇ ଦେଖିବା ଅପେକ୍ଷା ବୁଲିବାଟା ହିଁ ବହୁତ କଷ୍ଟ ହେଇଯାଉଛି। କିନ୍ତୁ ଆସିଛୁ ଯେତେବେଳେ ବୁଲିବାକୁ ତ ପଡ଼ିବ, ସବୁ କିଛି ଦେଖିବା ପାଇଁ କିଛି ତ କଷ୍ଟ କରିବାକୁ ପଡ଼ିବ। ତ ଚାଲନ୍ତୁ, ସମସ୍ତେ ବୁଲୁଛୁ, ଆମେ ବି ବୁଲିବୁ। ସେଠି ଅପା ହେରିକା ବସିଛନ୍ତି ଆଉ ଚାଲି ଚାଲି ଯାଉଛୁ। ଏଠି ଟିକେ ରେଷ୍ଟ ନେବୁ, ତାପରେ ଆଉ ଥରେ ଆଗକୁ ବଢ଼ିବା। ଆଉ ମୁଁ ବଢ଼ିବି, ଆପଣମାନଙ୍କୁ ବି ଦେଖେଇବି। ତ ଚାଲନ୍ତୁ, ଟିକେ ରେଷ୍ଟ ନେଇଯିବା, ତାପରେ ଆଗକୁ ବଢ଼ିବା। ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ଜିରାଫ। ଆଉ ବିଲିଭ୍ କରିବେନି, ବହୁତ ବଢ଼ିଆ ପବନ ହେଉଛି, ବହୁତ ବଢ଼ିଆ। ଏ ଟିକେ ସମୟ ବସିଛୁ, ଶାନ୍ତି ଲାଗୁଛି। ଦେଖନ୍ତୁ। ପକ୍ଷୀ ଯାନା। ତ ସାଙ୍ଗମାନେ, ବୁଲି ବୁଲି ହେଇଗଲୁ ପୁରା ହାଲତ ଖରାପ। ଦେଖନ୍ତୁ, ଆମ ସମସ୍ତଙ୍କର ହାଲତ ପୁରା ଖରାପ ହେଇସାରିଲାଣି। ଆଉ ଏବେ ଅଧା ଜାଗା ଆସିଲୁଣି, ଆହୁରି ଏବେ ଅଧା ଜାଗା ଯିବୁ। ତ ଆଜି ଆଉ ମୁଁ କିଛି ବି କଥା ହେଇପାରୁନି ଆପଣମାନଙ୍କ ସହିତ, ବହୁତ ହି ଟାୟାର୍ଡ଼ ଲାଗୁଛି ସାଙ୍ଗମାନେ। ଚାଲି ଚାଲି ଏସବୁ କିଛି ବୁଲିଲା ବେଳେ ଆଉ କଥା ହେବା ପାଇଁ କିଛି ବି ପେସେନ୍ସ ରହୁନି। ତ ଚାଲନ୍ତୁ, ଆଗକୁ ଆଉ ସବୁ କ'ଣ ଅଛି ଦେଖିବା। ଆଉ ଯାହା କିଛି ବି ହବ ଅଳ୍ପ ଅଳ୍ପ ମୁଁ ଆପଣମାନଙ୍କ ସହିତ ବି ସେୟାର କରିବି। ଦେଖାଯାଉଛି ଝିଅ? ଏଇ ଦେଖ। ଦେଖନ୍ତୁ, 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 ଆସିଗଲା ଭାଲୁର ଜାଗା। ଆପଣମାନେ କିଏ କିଏ ଭାଲୁ ଦେଖିଛନ୍ତି ଆଉ ଦେଖନ୍ତୁ, ଆଉ ଯିଏ ନ ଦେଖିଛନ୍ତି ସେଇମାନେ ବି ଦେଖନ୍ତୁ। ଭାଲୁ, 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 ଭାଲୁ।
చెస్ట్ దగ్గర 10 రూపాయలు తినేసి పర్ఫార్మెన్స్ బాగా చేస్తుంది డాడీ. 10 రూపాయలు. అరే బంటి, ఇటు ఇచ్చుడు బంటి మావా.
ତ ସାଙ୍ଗମାନେ, ଭାଲୁ ଦେଖିଲୁ, ପକ୍ଷୀ ଦେଖିଲୁ, ମୟୂର ଦେଖିଲୁ, ଏବେ ସନ୍ଧାନ ଚାଲିଛି ବାଘର, ହାତୀର। ତ ଚାଲନ୍ତୁ, ଆଗୁ ଆଗୁ ଯିବା, ବାଘର ସନ୍ଧାନରେ ଚାଲିଛେ, ଯିବା ଦେଖିବା, ଆପଣମାନଙ୍କ ସହିତ ବି ସେୟାର କରିବି। ତ ଚାଲନ୍ତୁ ଯିବା, କୋଉଠି ଅଛି ବାଘ ଖୋଜିବା। ଆମର ସବୁ ଚାଲିଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା, ମୁଁ ଆପଣମାନଙ୍କୁ ବି ସେୟାର କରିବି। ବାଘ ଖୋଜୁ ଖୋଜୁ ଆସିଗଲୁ ସିଂହ ପାଖରେ ସାଙ୍ଗମାନେ, କିନ୍ତୁ ସିଂହ ବାବୁ ଶୋଇଛନ୍ତି, ସେ ତ ଉଠି ନାହାନ୍ତି। ତ ସାଙ୍ଗମାନେ, ଖୋଜି ଖୋଜି ପଳେଇ ଆସିଲୁ ଆମେ ବାଘ ପାଖରେ। ଦେଖନ୍ତୁ ସେ କେତେ ବଡ଼ ବାଘ।
ଚିତା ବାଘ ଅଛି, ଏ ବାଘ ଅଛି। ଭିତରେ ପୋନା କିଏ ଦେଖିପାରିବେନି ତୋତେ।
ଚିତା ବାଘ।
ହାତ ଗୋଡ଼ ତାର ଗୋଡ଼ ଦେଖିକି କହୁଛି। ଆଉ ବଢ଼ିଆ ଦୋଳି ଗୋଟେ କରିଛନ୍ତି ବଇବା ପାଇଁ ତାଙ୍କର।
ଆମେ ଏବେ ଆସି ପହଞ୍ଚି ଯାଇଛୁ ହାତୀ ଦେଖିବା ପାଇଁ। ତ ଦେଖନ୍ତୁ ହାତୀ।
ଗରମ ହଉଛି ଆଉ।
ହାତୀ ବୁଲା ପାଣି ଅଛି, ଗାଧୋଇ ବାହାରି ପଡ଼ିବ।
ତ ଏଠି ଦେଖନ୍ତୁ, ଆମେ ଜୁଲୋଜିକାଲ ପାର୍କରୁ ବୁଲି ବୁଲିକିରି ପଳେଇ ଆସିଲା ପରେ ଏଠି ଆମେ ପିଠଉ ଭଜା କରିବା ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ଏଠି ଅପା ପକାଉଛନ୍ତି ପିଠଉ ଭଜା ପାଇଁ। ତ ଏଠି ଆମର ବାଇଗଣ ଆଉ ପିଆଜରେ ହେଇଥିଲା ପିଠଉ ଭଜା, ତାପରେ କଞ୍ଚା ଲଙ୍କା ପିଆଜ ପଡ଼ି ଚକୁଳି ପିଠା ହେଇଥିଲା। ଆଉ ଏଠି ଅପାର ମୋର ଖାଇ ବସିଥିଲୁ ଝଟା ଆଳୁ ରାଇକୁ ଡାଲମା ଧରିକି ଆମେ ଖାଇ ବସିଥିଲୁ ପଖାଳ ଭାତ। ପଖାଳ ଭାତର ସୁଖ ଗାଇ ସାଙ୍ଗମାନେ, ଆମେ ଏଠି ବସିକି ଦୁଇ ଜଣ ଯାକ ପଖାଳ ଭାତ କଂସେ ଧରିକି ବସି ପଡ଼ିଛୁ। ଆଉ ଏଠି ନାନୀ ଖାଉଛନ୍ତି ଭାତ, ଡାଲମା, ପିଠଉ ଭଜା, ଝଟା ଆଳୁ ମସଲା ଭଜା। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ମିଶିବି ଆଉ ଗୋଟେ ନ୍ୟୁ ବାଲା ଫ୍ରେଶ୍ ବାଲା ବ୍ଲଗ୍ରେ। ତ ସେଥି ପର୍ଯ୍ୟନ୍ତ ମୁଁ ରହୁଛି। ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ତ ଲାଷ୍ଟରେ ମୁଁ କିଛି ଫଟୋ ସବୁ ଦେଇଦେଇଛି, ତ ଆପଣମାନେ ସେ ଫଟୋକୁ ଦେଖନ୍ତୁ। ଆଉ ଭିଡ଼ିଓର ଲାଷ୍ଟ ଏଣ୍ଡରେ ମୁଁ ଏସବୁ ଫଟୋ ଦେଇଛି। ତ ରହୁଛି, ଜୟ ଜଗନ୍ନାଥ।